ଜୟ ଜଗନ୍ନାଥ ଟିଭିର ଗୋଟିଏ ନିଆରା କାର୍ଯ୍ୟକ୍ରମ ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନେକ ସେବା, ସେଇଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କର ଅନେକ ସେବକ। କାରଣ ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସେବା, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି, ତାହା ପୃଥିବୀରେ ବିରଳ, କୌଣସି ଦେବ ମନ୍ଦିରରେ ସେଭଳି ନାହିଁ। ଏହି ନିଆରା କାର୍ଯ୍ୟକ୍ରମରେ ଆମ ସହିତ ମହାପ୍ରଭୁଙ୍କର ଜଣେ ବରିଷ୍ଠ ସେବକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପୂଜାପଣ୍ଡା, ଯିଏକି ହେଉଛନ୍ତି ମହାପ୍ରଭୁଙ୍କର ଦୀର୍ଘ ଦିନ ଧରି ସେବା କରି ଆସିଛନ୍ତି। ଆଉ ଆମେ ତାଙ୍କୁ ଅନେକ ମଧ୍ୟ ସେବକମାନେ ଶ୍ରଦ୍ଧାରେ ଗୋପାଳ ପୂଜାପଣ୍ଡା ସାମନ୍ତ ବୋଲି ମଧ୍ୟ ଡାକିଥାନ୍ତି। ତେଣୁ ସେଇ କୃଷ୍ଣଚନ୍ଦ୍ର ପୂଜାପଣ୍ଡା ସାମନ୍ତଙ୍କ ସହିତ ଆଜି ଆମେ କଥା ହେବା। ମହାପ୍ରଭୁଙ୍କର ଦୀର୍ଘ ଦିନ ଧରି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସେବା କରି ସେ ଯେଉଁ ହେଉଛନ୍ତି, ବାସ୍ତବରେ ମହାପ୍ରଭୁଙ୍କର ସେବା ହେଉଛି ଗୋଟେ ଦୁର୍ଲଭର କଥା। ତେଣୁ ଏ ସେବା ପୂଜାପଣ୍ଡା ସେବାଟି ବାସ୍ତବରେ କ'ଣ, ଆଉ ସେ କିଭଳି ଭାବରେ ଇଏ ସେବା କରିଥାନ୍ତି, ତା ଟିକେ ବ୍ୟକ୍ତ କରିବେ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମୋ ନମଃ। ମହାପ୍ରଭୁ ଜଗନ୍ନାଥ ଯେମିତି ବିଶାଳ ଦେବତା, ତାଙ୍କର କାର୍ଯ୍ୟ, ତାଙ୍କର ସେବା ବି ସେମିତି ବହୁତ ବିଶାଳ। ପ୍ରଥମେ ମହାପ୍ରଭୁଙ୍କର ଦ୍ୱାର ଫିଟା ହେବାଠୁ, ଦ୍ୱାର ଫିଟା ହେଲେ ମହାପ୍ରଭୁଙ୍କର ବାଜା ବାଜିବ। ବାଜା ବାଜିକିରି ଦ୍ୱାର ଫିଟା ହେଲେ ମଙ୍ଗଳ ଆଳତି ହେବେ। ମଙ୍ଗଳ ଆଳତି ସରିଲେ ମହାପ୍ରଭୁ ମଇଲମ ହେବେ। ମଇଲମ ହୋଇସାରିଲା ପରେ ପାତ ତଡ଼ପ ଉତରି ପିନ୍ଧିବେ। ଅବକାଶ ସ୍ନାନ, ଅବକାଶ ନୀତି ସବୁ ହେବ। ଏସବୁ ସରିଲା ପରେ ମହାପ୍ରଭୁ ଭେଷ ହେବେ। ଏ ଅବକାଶ ସମୟରେ, ଅବକାଶ ସରିଲା ପରେ ମହାପ୍ରଭୁଙ୍କର ରୋଷଶାଳାରେ ହୋମ ହେବ। ବୈଷ୍ଣବ ଅଗ୍ନି ସଂସ୍କାର ହୋଇସାରିଲା ପରେ ସବୁ ଚୁଲିରେ ଅଗ୍ନି ସଂଯୋଗ ହେବେ। ବୈଷ୍ଣବ ଅଗ୍ନି ସଂସ୍କାର ସରିଲା ପରେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ହେବେ, ଦ୍ୱାରପାଳ ପୂଜା ହେବେ, ଗୋପାଳ ବଲ୍ଲଭ ହେବ। ଏ ଯଜ୍ଞ ଏସବୁ ପୂଜାପଣ୍ଡା କରିଥାନ୍ତି। ଯଜ୍ଞ କରିବେ ପୂଜାପଣ୍ଡା, ସୂର୍ଯ୍ୟ ପୂଜା କରିବେ, ଦ୍ୱାରପାଳ ପୂଜା କରିବେ। ଗୋପାଳ ବଲ୍ଲଭ ସରିଲା ପରେ ମହାପ୍ରଭୁଙ୍କର ପାଣି ପଡ଼ିକିରି ଥାଳି ପଡ଼ିବ। ପୂଜାପଣ୍ଡା ଯିବେ, ମୁର୍ଜ ପାଟି ପକାଇବେ। ମୁର୍ଜ ପକାଇ ସାରିକିରି ଧୂପ ସାରି ଧୂପ ଡାକିବାକୁ ଯିବେ। ମୁର୍ଜ ପଡ଼ିଲା ପରେ ଧୂପ ଡାକି ଯିବେ। ଧୂପ ଛେକ ଭୋଗ ଆସିଲା ପରେ ମହାପ୍ରଭୁଙ୍କର ପୂଜା କରିବା ପାଇଁକା ତିନି ଜଣ ତିନି ବାଡ଼ର ପୂଜାପଣ୍ଡା ଆସିବେ। ସକାଳ ଧୂପ ହେବ। ସକାଳ ଧୂପ ପୂଜା ସରିଲା ପରେ ମହାପ୍ରଭୁ ଆଳତି ସରିବ, ବିଡ଼ିଆମୁଣି ହେବେ, ଆଳତି ସରିବ। ଏ ସରିଲା ପରେ ମହାପ୍ରଭୁ ପୁନଶ୍ଚ ମଇଲମ ହେବେ। ମଇଲମ ହେଇ ଭୋଗମଣ୍ଡପ ହେବ। ଭୋଗମଣ୍ଡପରେ ମଧ୍ୟାହ୍ନ ଧୂପ ହେବ।
ନିଶ୍ଚିତ ଭାବରେ ତ ମହାପ୍ରଭୁଙ୍କର ପ୍ରାତକାଳରେ ଯାହା ଆମକୁ ସାମନ୍ତ କୃଷ୍ଣଚନ୍ଦ୍ର ପୂଜାପଣ୍ଡା ମହୋଦୟ ସୂଚନା ଦେଲେ, ମହାପ୍ରଭୁଙ୍କର ପ୍ରାତକାଳୀନ ପୂଜା ହେଉଛନ୍ତି ସୂର୍ଯ୍ୟ ପୂଜା। ତେଣୁ ସୂର୍ଯ୍ୟ ପୂଜାରୁ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ପୂଜାଟି ଆରମ୍ଭ ହେଉଛି ଏବଂ ଅନେକ ସେବା ମଧ୍ୟ ସାମନ୍ତ ପୂଜାପଣ୍ଡାମାନଙ୍କର ଶ୍ରୀମନ୍ଦିରରେ। ଏ ଯେଉଁ ସୂର୍ଯ୍ୟ ପୂଜା ଆପଣମାନେ କରିଥାନ୍ତି ପ୍ରାତକାଳରେ, ଯାହାକି ହେଉଛନ୍ତି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରହିଛି ପୂଜା। ତେଣୁ ଏ ସୂର୍ଯ୍ୟ ପୂଜା କିଭଳି ଭାବରେ ଆପଣ କରିଥାନ୍ତି ଏବଂ ତା'ର ହେଉଛି ବ୍ୟବସ୍ଥା ଟିକେ ଆମକୁ ସାମାନ୍ୟ ଭାବରେ ଟିକେ କହିବେ।
ସୂର୍ଯ୍ୟ ମନ୍ଦିର ଯେଉଁ ମନ୍ଦିର ଭିତରେ ଯେଉଁ ଅଛି ଆପଣଙ୍କର ମୁକ୍ତିମଣ୍ଡପ ପାଖକୁ ନାଗିକିରି, ସେ ରୋଷ ହୋମ ସାରିକି ଆସିଲା ପରେ ପତିରି ସୁଆରବୁଡ଼ୁ ସେବକ ପୂଜା ସାମଗ୍ରୀ ନେଇ ଆସିଥାନ୍ତି। ସୂର୍ଯ୍ୟ ପୂଜାଙ୍କୁ ପୂଜା ଠା କରନ୍ତି। ଆଉ ସେଠି ଆମେ ପୂଜା ସୂର୍ଯ୍ୟ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ପୂଜା ସରିଲା ପରେ, ସୂର୍ଯ୍ୟନାରାୟଣଙ୍କର ଭୋଗ ଉପାସନା ସବୁ ସରିଲା ପରେ ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା ହୁଏ।
ନିଶ୍ଚିତ ଭାବରେ ଆଗ ମହାପ୍ରଭୁଙ୍କର ସୂର୍ଯ୍ୟଙ୍କର ପୂଜା ହେଲେ ଦ୍ୱାରପାଳ ପୂଜା। ତେଣୁ ଯେହେତୁ ଶ୍ରୀମନ୍ଦିରରେ ଜୟ ବିଜୟ ହେଉଛନ୍ତି ପ୍ରମୁଖ ଦ୍ୱାରପାଳ, ଏବଂ ଜୟ ବିଜୟ ଦ୍ୱାର ସେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରତ୍ୟେକ ଦିନ ପୂଜା ହୋଇଥାଏ। ଦର୍ଶନାର୍ଥୀମାନେ ମଧ୍ୟ ମହାପ୍ରଭୁଙ୍କର ସେ ଦ୍ୱାରପାଳ ପୂଜା ସମୟରେ ମଧ୍ୟ ଆମେ ସେଠି ଗରୁଡ଼ଙ୍କୁ ଆପଣମାନେ ପୂଜା ମଧ୍ୟ ହେଉଛନ୍ତି ସେଠି ସମର୍ପଣ କରୁଥିବାର ଦେଖାଯାଏ। ତେବେ ସେ ଦ୍ୱାରପାଳ ପୂଜା ସମ୍ପର୍କରେ ଟିକେ ଆପଣ ହେଉଛନ୍ତି ଦର୍ଶକମାନଙ୍କୁ ଆମର ଭଲ ଭାବରେ ଟିକେ ଉପସ୍ଥାପନ କରିବେ।
ଦ୍ୱାରପାଳ ପୂଜାରେ ପ୍ରଥମ ପୂଜା ହେବେ ଗରୁଡ଼ଙ୍କର। ଗରୁଡ଼ଙ୍କ ପୂଜା ସରିଲେ ମହାପ୍ରଭୁ ବାମ ପାର୍ଶ୍ୱ ଜୟ ବିଜୟ ଦ୍ୱାରପାଳଙ୍କର ହେବ, ନବଗ୍ରହଙ୍କର ହେବ, ଲକ୍ଷ୍ମୀଙ୍କର ହେବ, ଗଙ୍ଗାନଦୀଙ୍କର ହେବ, ଏମିତି ସମସ୍ତଙ୍କର ସେଠି ପୂଜା ହେଇସାରିଲା ପରେ ଦ୍ୱାରପାଳ ପୂଜା ସମାପନ ହୁଏ।
ନିଶ୍ଚିତ ଭାବରେ, କାରଣ ଏଇ ହେଉଛନ୍ତି ଜଗନ୍ନାଥ ମନ୍ଦିରର ସଂସ୍କୃତି, ଯେଉଁଠି ମହାପ୍ରଭୁ ନିଜେ ଶ୍ରୀ ମହାପ୍ରସାଦ ତାଙ୍କ ପାଖରେ ଗୋପାଳ ବଲ୍ଲଭ ଭୋଗ ପୂର୍ବରୁ ଆଗ ଦ୍ୱାରପାଳଙ୍କୁ ପୂଜା ହେଇଥାଏ। ଅର୍ଥାତ୍ ମହାପ୍ରଭୁ ନିଜେ ଦ୍ୱାରପାଳମାନଙ୍କୁ ଖାଇବାକୁ ଦେଲା ପରେ ନିଜେ ହେଉଛନ୍ତି ତାଙ୍କର ଜଳଖିଆ ଖାଇଥାନ୍ତି। ତେଣୁ ପ୍ରସିଦ୍ଧ ଯେଉଁ ହେଉଛନ୍ତି ପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ, ଆପଣ ଯେହେତୁ ଦୀର୍ଘ ବର୍ଷ ଧରି ପ୍ରଭୁଙ୍କର ନିଷ୍ଠାର ସହିତ ସେବା କରିଥାନ୍ତି ଏବଂ କରିଛନ୍ତି ମଧ୍ୟ, ଆମେ ଅନେକ ସମୟରେ ଆପଣଙ୍କୁ ଦେଖିଛୁ ପୂଜାରେ ବସିଥିବାର ସଦାବେଳେ। ଯେତେବେଳେ ଗୋପାଳ ବଲ୍ଲଭ ପୂଜାଟି ବସେ ସେ ସମୟରେ କିଭଳି ଭାବରେ ମହାପ୍ରଭୁଙ୍କର ଆପଣ ନୈବେଦ୍ୟ କରନ୍ତି, ଗୋପାଳ ବଲ୍ଲଭରେ ସବୁ କ'ଣ କ'ଣ ମହାପ୍ରଭୁଙ୍କୁ ଆପଣ ଖାଇବାକୁ ଦେଇଥାନ୍ତି?
ଗୋପାଳ ବଲ୍ଲଭରେ ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା ସରିଲା ପରେ ସୁଦସ୍ୱାର ଆସି ପରିଷ୍କାର ପରିଚ୍ଛନ୍ନ କରି ପିଢ଼ା ପକାଇଥାନ୍ତି, ବଲ୍ଲଭ ବାଢ଼ିଥାନ୍ତି। ମହାସ୍ୱାର ସେବକ ଆସି ବଲ୍ଲଭ ବାଢ଼ିବେ, ପତିରି ପୂଜାଠା କରିବେ। ଆମେ ପୂଜା ବସିଲେ ତା ଦେହରେ ଖଇ, ମହାପ୍ରଭୁଙ୍କର ଯେଉଁ ବଲ୍ଲଭ ଖଇ, କୋରା, ନଡ଼ିଆ କୋରା, ଆଉ ବିଭିନ୍ନ ପ୍ରକାରର ଫଳ, ଖୁଆମୁଣ୍ଡା, ସର, ଦହି ଇତ୍ୟାଦି ବିଭିନ୍ନ ପ୍ରକାରର ଭୋଗ ସବୁ ମହାପ୍ରଭୁଙ୍କ ପାଖରେ ମୁଣାଇ ହୁଏ।
ନିଶ୍ଚିତ ଭାବରେ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ଜଳଖିଆ ଭୋଗ ବିଶେଷ ଭାବରେ ଫଳମୂଳ, ଖଇ କୋରା ଇତ୍ୟାଦି ପ୍ରଭୁଙ୍କୁ ହେଉଛନ୍ତି ପଞ୍ଚୋପଚାରରେ ସ୍ୱତନ୍ତ୍ର ଭାବରେ ପୂଜା କରିବାର ଯେଉଁ ବ୍ୟବସ୍ଥା ଆପଣମାନେ ଖାଇବାକୁ ଦିଅନ୍ତି ମହାପ୍ରଭୁଙ୍କୁ, ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ କଥା। ଆଉ ଦ୍ୱିତୀୟ କଥା ହେଉଛି ଶ୍ରୀମନ୍ଦିରରେ ନୀତି ତିନି ଧୂପ ହୋଇଥାଏ, ତେଣୁ ସେଥିପାଇଁ କୁହାଯାଇଛି ନୀତି ତିନି ଧୂପ କୈବଲ୍ୟ ଆଳତି ତାରଇ ତିନି ଲୋକକୁ। ଭଗବାନ କାଳିଆ ସାଆନ୍ତଙ୍କର ତିନୋଟି ଧୂପ, ଯେଉଁ ଧୂପ କି ପ୍ରଭୁଙ୍କର ଷୋଡ଼ଶ ଉପଚାରରେ ଆପଣମାନେ ହିଁ ପୂଜା କରିଥାନ୍ତି। ଆଜି ଆମ ସହିତ ଯେହେତୁ ବରିଷ୍ଠ ପୂଜାପଣ୍ଡା ସାମନ୍ତ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପୂଜାପଣ୍ଡା ସାମନ୍ତ ରହିଛନ୍ତି, ଆମେ ତାଙ୍କଠାରୁ ଜାଣିବା ମହାପ୍ରଭୁଙ୍କୁ ଇଏ ଧୂପରେ କିଭଳି ଭାବରେ ପୂଜା କରାଯାଇଥାଏ, ଏ ଧୂପରେ ପ୍ରଭୁଙ୍କର କେମିତି ଠା କରାଯାଏ ଏବଂ ପୂଜା କରାଯାଏ, କିଭଳି ଭାବରେ ଆପଣ ମହାପ୍ରଭୁଙ୍କୁ ନୈବେଦ୍ୟ କରନ୍ତି। ସାଧାରଣରେ ଗୋଟିଏ ହେଉଛନ୍ତି ଭକ୍ତମାନେ ଜାଣିଛନ୍ତି ଯେ ଆପଣମାନେ ଚଳୁରେ ମହାପ୍ରଭୁଙ୍କୁ ଦେଖନ୍ତି, ପୁଣି ପ୍ରଭୁଙ୍କୁ ହେଉଛନ୍ତି ନୈବେଦ୍ୟ କରନ୍ତି। ତେବେ ସେ ସମୟ ସେ ସେବା କିଭଳି ଭାବରେ ଆପଣ କରିଥାନ୍ତି ଟିକେ ହେଉଛନ୍ତି ଆମକୁ ଅନୁଗ୍ରହ କରି ଦର୍ଶକମାନଙ୍କୁ କହିବେ।
ମହାପ୍ରଭୁଙ୍କର ବିଭିନ୍ନ ଉପଚାରରେ ଯେଉଁ ପୂଜା ହୁଏ, ସେ ସକାଳ ଧୂପର ଛେକ ଆସିଲା ପରେ ପୂଜା ପଣ୍ଡାମାନେ ଆସନ୍ତି ପୂଜା କରିବା ପାଇଁ। ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ, ପିଠା, ବିରି ପିଠା, କାନ୍ତି, ଝିଲି, ବିଭିନ୍ନ ପ୍ରକାରର ପିଠା ସବୁ ମହାପ୍ରଭୁଙ୍କର ପାଖରେ ମୁଣି ହେବା ପାଇଁକା ପ୍ରସ୍ତୁତ କରାଯାଇଥାଏ। ସକାଳ ଧୂପରେ ମହାପ୍ରଭୁଙ୍କର ସବୁ ନ୍ୟାସ ପୂଜା ନ୍ୟାସ ସବୁ କରି ମହାପ୍ରଭୁଙ୍କର କେଶବାଦି ନ୍ୟାସ ହେବ ଜଗନ୍ନାଥଙ୍କ ପାଖରେ, ଆଉ ଠାକୁରଙ୍କ ପାଖରେ ହେବ ଶ୍ରୀକଣ୍ଠାଦି ନ୍ୟାସ, ମା ଦେବୀଙ୍କ ପାଖରେ କଳା ନ୍ୟାସ, ବାକି ତତ୍ତ୍ୱନ୍ୟାସ, ପୀଠନ୍ୟାସ, ସବୁ ସପ୍ତ ଆବରଣ ମହାପ୍ରଭୁଙ୍କ ପାଖରେ ପାଠ କରାଯାଏ। ଆଉ ସେ ପାଠ ସବୁ ବିଭିନ୍ନ ପ୍ରକାରର ଯାହା ସବୁ ତାଙ୍କର ମୁଦ୍ରା ସବୁ ଅଛି, ଷୋଡ଼ଶ ମୁଦ୍ରା, ଦ୍ୱାଦଶ ମୁଦ୍ରା, ଏସବୁ ମୁଦ୍ରା ସବୁ ଦେଖିବା ହୁଏ। ଆଉ ଏସବୁ ପୂଜା ସମୟରେ ମହାପ୍ରଭୁଙ୍କ ପାଖକୁ ସବୁ ଭୋଗ ଯେତେବେଳେ ଆସିବା ବନ୍ଦ ହେବ, ଟେରା ପଡ଼ିବ। ଟେରା ପଡ଼ିଲେ ତା ଭିତରେ ମହାପ୍ରଭୁଙ୍କର ଟେରା ପଡ଼ିବା ପୂର୍ବରୁ ଅଳଙ୍କାର ନିପାକ ଦେଇଥାନ୍ତି, ଖୁଣ୍ଟିଆ ମାଳ ଦେଇଥାନ୍ତି, ଆଉ ଗରାବଡ଼ୁ ସେବକ ରହିଥାନ୍ତି ଜଳ ଦେବା ପାଇଁ, ପତରି ରହିଥାନ୍ତି ପାତ୍ର ଦେବା ପାଇଁ। ଏସବୁ ସାମଗ୍ରୀ ସବୁ ସହ ମହାପ୍ରଭୁଙ୍କର ପୂଜା ସମାପନ ହୁଏ।
ଆମ ପାଖରେ ସାମନ୍ତ ପୂଜାପଣ୍ଡା ଆମକୁ କହିଲେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାରରେ ପୂଜା ହୁଏ। ପ୍ରତ୍ୟେକ ଧୂପ ଗୁଡ଼ିକ ଷୋଡ଼ଶ ଉପଚାରରେ। ଆଉ ଯିଏ ଜଗତର ନିୟନ୍ତା, ଯିଏ ଜଗତକୁ ହେଉଛନ୍ତି ଦେଲାବାଲା, ସେ ମହାପ୍ରଭୁ ହେଉଛନ୍ତି ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ଈଶ୍ୱର। ତାଙ୍କୁ ହେଉଛନ୍ତି ସାମନ୍ତ ପୂଜା ପଣ୍ଡାମାନେ ଅତୀବ ନିଷ୍ଠାର ସହିତ, ଭକ୍ତିର ସହିତ ଯାହାକି ନୈବେଦ୍ୟ କରିଥାନ୍ତି। ବିବିଧ ପ୍ରକାର ହେଉଛନ୍ତି ଯାହା ଆମକୁ ସେ ସନ୍ଦେଶ ଦେଲେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କେଶବାଦି ନ୍ୟାସ ଏବଂ ବଡ଼ ଠାକୁରଙ୍କର ସୁନ୍ଦର ଭାବରେ ଶ୍ରୀକଣ୍ଠାଦି ନ୍ୟାସ ଏବଂ ଆମର ଦେବୀ ସୁଭଦ୍ରାଙ୍କର ଯିଏ ମା ମଧ୍ୟ ଦେବୀ ଭାବରେ ହେଉଛନ୍ତି ପ୍ରପୂଜିତା, ତେଣୁ ତାଙ୍କର କଳାନ୍ୟାସ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଯାସା ଜବା କୁସୁମ ପାଟଳି ଦିବ୍ୟ ମୂର୍ତ୍ତି ପାଶାଙ୍କୁ ଶୌଚ ବରଦମ ନିଜ ଶସ୍ତ୍ରଧାରୀ ଆଷୋଡ଼ ସାକ୍ଷୀ କଳୟା ନୀଳପଦ୍ମ ବାସୀ ଏକାକ୍ଷରୀ ତ୍ରିଭୁବନାଧିପତି ନମସ୍ତେ ମା ଭଗବତୀ। ପ୍ରକୃତରେ ଆପଣମାନେ ହେଉଛନ୍ତି ଏଇଥିପାଇଁ ଧନ୍ୟ ଯେ ଭଗବତୀଙ୍କର ମାନେ ହାତ ଆମକୁ ଦେଖାଯାଉ ନାହିଁ, ତଥାପି ଆପଣ ତାଙ୍କର ହାତ ଅଛି ବୋଲିକି ଚିନ୍ତା କରି ଆପଣ ତାଙ୍କୁ ଖାଇବାକୁ ଦେଇଥାନ୍ତି। ଆଉ ସେ ଯେଉଁ ପୂଜା, ସେ ପୂଜା ଠା ସ୍ୱତନ୍ତ୍ର ଭାବରେ କରାଯାଏ ଏବଂ ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ ସବୁ ସେଠି ପନ୍ତି କରି ଆପଣମାନେ ପୂଜା କରୁଥିବାର ଦୃଷ୍ଟିଗୋଚର ହୁଏ, ଯାହାକି ସେ ସମୟରେ ଆଉ କେଉଁମାନେ ଆପଣଙ୍କ ସହିତ ଉପସ୍ଥିତ ରୁହନ୍ତି ଏବଂ ମହାପ୍ରଭୁଙ୍କର ସେଠି ଧୂପ ଅନୁଷ୍ଠିତ ହୋଇଥାଏ।
ପତିରି ବୋଡ଼ୁ ସେବକ ପୂଜା ଠା କରିସାରିଲା ପରେ ଗରା ବୋଡ଼ୁ ସେବକ ଜଳ ଥୋଇଥାନ୍ତି। ସୁଆର ବୋଡ଼ୁ ସେବକ ତଳେ ପାଣି ପକେଇକିରି ଥାଳି ପକେଇଥାନ୍ତି। ମୁର୍ଜ ପଡ଼େ, ଭୋଗ ଆସେ, ଭୋଗ ପୂଜା ବସେ। ଆଉ ତା ଭିତରେ ଯୋଗେଇବା ପାଇଁକା ସବୁ ଆମକୁ ସବୁ ଥାଆନ୍ତି। ଗରା ବୋଡ଼ୁ ଜଳ ଯୋଗେଇବେ, ପତିରି ବୋଡ଼ୁ ପାତ୍ର ସଜ ଯୋଗେଇବେ, ଆଉ ଖୁଣ୍ଟିଆ ଆଣିକିରି ମାଳ ଦେବେ। ଆଉ ନିପାକ ଭଣ୍ଡାର ନିପାକ ଯିଏ ଥିବେ, ସେ ଯାହାର ପାଳି ଥିବ ସେ ଅଳଙ୍କାର ଦେବେ। ଏମିତି ସବୁ ସାମଗ୍ରୀ ସହିତ ମହାପ୍ରଭୁଙ୍କ ପାଖରେ ପୂଜା ଅର୍ପଣ ହୁଏ, ଷୋଡ଼ଶୋପଚାର ପୂଜା ସମ୍ପନ୍ନ ହୁଏ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା, ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ ଇତ୍ୟାଦି ଷୋଡ଼ଶ ଉପଚାର ମହାପ୍ରଭୁଙ୍କର ନିଷ୍ଠା କାଷ୍ଠାର ସହିତ ଆପଣମାନେ କରିଥାନ୍ତି। ଏତଦ୍ ବ୍ୟତୀତ ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ତିନି ଧୂପ ଏଇଭଳି ଭାବରେ ହୁଏ। ପ୍ରଭୁଙ୍କର ଆଳତି ମଧ୍ୟ କରାଯାଏ, ଯେଉଁ ଆଳତିକି ଭକ୍ତମାନେ ଆତୁରତାର ସହିତ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ମହାପ୍ରଭୁଙ୍କର ଆପଣ କେତୋଟି ଆଳତି କରନ୍ତି, କିଭଳି ଭାବରେ ହେଇଥାଏ, ସେ ସମ୍ପର୍କରେ ଟିକେ ଆପଣ ସୂଚନା ଦେବେ।
ପ୍ରତି ଧୂପରେ ମହାପ୍ରଭୁଙ୍କର ଗୋଟେ କର୍ପୂର ଆଳତି ହେଇଥାଏ। ଧୂପ ସରିଲା ପରେ ତାପରେ ବଳିତା ଆଳତି ହେଇଥାଏ। ପ୍ରତି ଧୂପରେ ଦୁଇଥର ଆଳତି ହେବ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଆଉ ସନ୍ଧ୍ୟା ଧୂପର ଆଳତିଟା ସ୍ପେଶାଲ ହୁଏ। ସ୍ପେଶାଲ ମାନେ ତା ଦେହରେ କର୍ପୂର ଆଳତି ହେବ, ଆଉ ତାପରେ ବଳିତା ଆଳତି ହେବ, ତାପରେ ପିଠଉ ଆଳତି ହେବ, ଯେଉଁଟାକି ଆଳତି ପ୍ରସାଦ ଲୋକମାନେ ପାଆନ୍ତି। ଆଉ ତାପରେ ପିଷ୍ଟକ ଆଳତି ଗୋଟେ ହେବ, ତାପରେ ମହାଦୀପ ଆଳତି ଗୋଟେ ହେବ। ଏମିତି ହେଇକିରି ମହାପ୍ରଭୁଙ୍କ ପାଖରେ 5 ଥର ଆଳତି ହୁଏ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ 5 ଥର ଆଳତି ହୁଏ, ଯାହା ସାମନ୍ତ ପୂଜାପଣ୍ଡା ମହୋଦୟ କହିଲେ, ଯିଏକି 21 ବତୀ ଆଳତି, କର୍ପୂର ଆଳତି, ପିଷ୍ଟକ ଆଳତି, ଇଏ ହେଉଛି ଯାହା ଅନ୍ୟ କୌଣସି ମନ୍ଦିରରେ ଏଭଳି ବିଧି ବ୍ୟବସ୍ଥା ଦେଖିବାକୁ ମିଳେ ନାହିଁ, ଯାହା ମହାପ୍ରଭୁ କାଳିଆ ସାଆନ୍ତଙ୍କର ହିଁ ଅଛି। ଏବଂ ଆଳତି ବଢ଼ିବା ପରେ ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ରାତ୍ରରେ ବଡ଼ସିଂହାର ବେଶ ହୋଇ ବଡ଼ସିଂହାର ଭୋଗ ମଧ୍ୟ ହୁଏ। ତେଣୁ ବଡ଼ସିଂହାର ଭୋଗରେ ଆପଣମାନେ ମହାପ୍ରଭୁଙ୍କୁ କ'ଣ ସବୁ ନୈବେଦ୍ୟ କରିଥାନ୍ତି? ସବୁଠାରୁ ହେଉଛନ୍ତି ମହାପ୍ରଭୁଙ୍କର ମାଧୁର୍ଯ୍ୟ ରୂପ ହେଉଛନ୍ତି ବଡ଼ସିଂହାର ବେଶ। ତେଣୁ ସେ ବେଶକୁ ତ ବୋଧେ ଆମ ଭଳିଆ ମୂର୍ଖ କେବେ ହେଲେ ବର୍ଣ୍ଣନା କରିପାରିବ ନାହିଁ। ତେଣୁ ସେ ବେଶରେ ପ୍ରଭୁଙ୍କୁ ଆପଣ କ'ଣ ସବୁ ଖାଇବାକୁ ଦେଇଥାନ୍ତି, କିଭଳି ଭାବରେ କରନ୍ତି, ସେ ସମ୍ପର୍କରେ ଟିକେ ସୂଚନା ଦେବେ।
ମହାପ୍ରଭୁ ସକାଳ ଧୂପରେ ଖେଚେଡ଼ି ଭୋଗ, ପିଠା ଆଦି ଖାଇଥାନ୍ତି। ଦ୍ୱିପହର ଧୂପରେ ବି ପିଠା, ଚଢ଼େଇ ନେଦା, ବିଭିନ୍ନ ପ୍ରକାରର ପିଠା, ଘିଅ ଅନ୍ନ ଏସବୁ ଭୋଗ ଲାଗିଥାଏ। ମର୍ଚି ପାଣି, ପଣା ମଧ୍ୟାହ୍ନ ଧୂପରେ। ସନ୍ଧ୍ୟା ଧୂପରେ ହେଉଛି କହଳପୁରୀ, ମାଠପୁରୀ ଆଉ ଦହି ପଖାଳ ସନ୍ଧ୍ୟା ଧୂପରେ ଲାଗିଥାଏ। ତାପରେ ବଡ଼ସିଂହାର ବେଶ ତ ହେଉଛି ସବୁଠୁ ଦୁର୍ଲଭ ବେଶ, ଶେଷ ବେଶ ମହାପ୍ରଭୁଙ୍କର। ବଡ଼ସିଂହାର ବେଶରେ ମହାପ୍ରଭୁ ଶୟନ କରନ୍ତି। ତେଣୁ ବଡ଼ସିଂହାର ଭୋଗରେ ମହାପ୍ରଭୁଙ୍କର ବିରି ପିଠା ହେଇଥାଏ। ବିରି ପିଠା ତାପରେ କଦଳୀ ବଡ଼ା, ଦହି ପଖାଳ ଆଉ ବର୍ତ୍ତମାନ ଆଉ ଟାକୁଆ ବୋଲି ସେ ଚଢ଼େଇ ଟାଇପ୍ର ଭୋଗ, ସେ ଟାକୁଆ ଭୋଗ, ଏସବୁ ଭୋଗ ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ହୁଏ।
ଆମକୁ ସାମନ୍ତ ପୂଜାପଣ୍ଡା କୃଷ୍ଣଚନ୍ଦ୍ର ପୂଜାପଣ୍ଡା ମହୋଦୟ ସୂଚନା ଦେଲେ, ମହାପ୍ରଭୁଙ୍କର ବଡ଼ସିଂହାରରେ ମଧ୍ୟ ବିଭିନ୍ନ ପ୍ରକାରର ହେଉଛନ୍ତି ଷଡ଼ରସ ବ୍ୟଞ୍ଜନ, ନାନା ଜାତି ଷଡ଼ରସର ବ୍ୟଞ୍ଜନକୁ ମହାପ୍ରଭୁ ଆସ୍ୱାଦନ କରି ନୀଳାଦ୍ରି ବୈକୁଣ୍ଠରେ ଭକ୍ତମାନଙ୍କୁ କୃପା କରୁଛନ୍ତି। ସେବକ ପ୍ରିୟ ମାଧବ, ଭକ୍ତ ପ୍ରିୟ ମାଧବ, ବାସ୍ତବରେ ତାଙ୍କ ଲୀଳାକୁ କିଏ ବା ଜାଣିଛି। ଏତେ ତ ବ୍ୟତୀତ ଶ୍ରୀମନ୍ଦିରରେ ଅନେକ ଯାନିଯାତ୍ରା ଅଛି। ତେବେ 12 ମାସରେ 13 ଯାତ୍ରା ଏବଂ ଅନେକ ଉପଯାତ୍ରା ଭଗବାନଙ୍କର ଯେହେତୁ ରହିଛି, ସେ ମଧ୍ୟରେ ଆମେମାନେ ଦେଖୁ ଆପଣମାନେ ହେଉଛନ୍ତି ମହାପ୍ରଭୁଙ୍କର ଯେତେବେଳେ ଘୋଷଯାତ୍ରା ପାଇଁ ରଥ ଅନୁକୂଳ ହୁଏ, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ରଥ ଅନୁକୂଳ ପାଇଁ ଆପଣମାନେ ମଧ୍ୟ ଆଜ୍ଞାମାଳ ନେଇକି ଯାଇଥାନ୍ତି। ଆଉ ସେ ଯେଉଁ ଆଜ୍ଞାମାଳ ତାର ବର୍ଣ୍ଣନା ବୋଧେ କରିହେବ ନାହିଁ। ତେଣୁ ଏଇଭଳି ଭାବରେ ଯାନିଯାତ୍ରା ସମୟରେ ଆପଣଙ୍କର ଅନେକ ସେବା ମଧ୍ୟ ରହିଛି, ସେ ସମ୍ପର୍କରେ ଆପଣ ଟିକେ ଆମମାନଙ୍କୁ ହେଉଛନ୍ତି ସୂଚନା ଦେବେ।
ବର୍ତ୍ତମାନ ଆଶ୍ୱିନ ମାସ ଆରମ୍ଭ ହୋଇଛି। ଆଶ୍ୱିନ ମାସ ମୂଳା ଅଷ୍ଟମୀ ଠାରୁ, ମୂଳା ଅଷ୍ଟମୀରେ ମହାପ୍ରଭୁଙ୍କର ସହସ୍ର କୁମ୍ଭାଭିଷେକ ହେବେ। ମା ବିମଳା ପୂଜାରେ ବସିବେ ଆଉ ଦୁର୍ଗାଙ୍କର ଯେଉଁ ଦୁର୍ଗା ମାଧବ ମହାପ୍ରଭୁଙ୍କର ବିଜୟ ହେବେ। ଏ ସହସ୍ର କୁମ୍ଭାଭିଷେକ ହେଇସାରିକିରି ମହାପ୍ରଭୁ ଦୁର୍ଗା ମାଧବ ପୀଠରେ ମହାପ୍ରଭୁ ଯାଆନ୍ତି।
ତ ଦୁର୍ଗା ମାଧବଙ୍କର ଗୁଣ୍ଡିଚା, ଯାହାକୁ ଶାକ୍ତ ଗୁଣ୍ଡିଚା ଆପଣ କହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ତା ତ ଆରମ୍ଭ ହେବ। ଏଇ ଯେଉଁ ଦୁର୍ଗା ମାଧବ ଗୁଣ୍ଡିଚାରେ ସବୁ କ'ଣ କ'ଣ ଆପଣଙ୍କର କାର୍ଯ୍ୟ ପୂଜାପଣ୍ଡା ମାନଙ୍କର, ସେ ସମ୍ପର୍କରେ ଟିକେ ସୂଚନା ଦେବେ।
ଦୁର୍ଗା ମାଧବଙ୍କର ମୂଳା ଅଷ୍ଟମୀ ଠାରୁ 8 ଦିନ ପର୍ଯ୍ୟନ୍ତ ମା ସକାଳ ଧୂପ ସରିଲା ପରେ ଦୁର୍ଗା ମାଧବ ବିଜୟ ହୁଅନ୍ତି ସିଂହାସନକୁ। ସିଂହାସନରୁ ମାଧବ ଜଗନ୍ନାଥ ମହାପ୍ରଭୁ ପାଖରୁ ଆଜ୍ଞାମାଳ ପାଆନ୍ତି ଆଉ ଦୁର୍ଗା ମା ସୁଭଦ୍ରା ମାଙ୍କ ପାଖରୁ ଆଜ୍ଞାମାଳ ପାଆନ୍ତି। ଏସବୁ ଆଜ୍ଞାମାଳ ପାଇଲେ ତାଙ୍କୁ ମହାଜନ ସେବକମାନେ ଆଣକିରି ପାଲିକିରେ ବିରାଜମାନ କରନ୍ତି। ତାପରେ ବେନବୋର୍ଡ଼ ସେବକ ପାଲିକି ନେଇକରି ବିମଳାଙ୍କ ପାଖରେ ପହଞ୍ଚାନ୍ତି। ବିମଳାଙ୍କ ପାଖରେ ମା ଦୁର୍ଗା ମାଧବ ସେଇଠି ତାଙ୍କର ସ୍ୱତନ୍ତ୍ର ପୂଜା ହୁଏ। ସେଠି ଭୋଗ ସରିଲା ପରେ ସେ ସେଇଠି ଥାଆନ୍ତି। ତାପରେ ସନ୍ଧ୍ୟା ଧୂପ ସରିଲା ପରେ ତାଙ୍କର ସେଠି ପୂଜା ହୁଏ। ଏମିତି ହେଇକରି ସେଇଟା 8 ଦିନ ହେବେ। 8 ଦିନ ସରିଲା ପରେ ଯେଉଁ ଗୁପ୍ତ ଗୁଣ୍ଡିଚା, ଜଗନ୍ନାଥ ଯେତେବେଳେ ରଥରେ ଯାଇଥାନ୍ତି ତ ଲକ୍ଷ୍ମୀଙ୍କୁ ତ ନେଇ ସାଙ୍ଗରେ ନେଇନଥାନ୍ତି। ସେ ଲକ୍ଷ୍ମୀ ରାଗିକିରି ଥାଆନ୍ତି ଯେ ତାହେଲେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ବୁଝେଇ ଦିଅନ୍ତି ଯେ ଦେଖ, ମୁଁ ତ ବଡ଼ ଭାଇ ସାଙ୍ଗରେ ମୋର ଥିଲେ ଆଉ ଭଉଣୀ ଥିଲେ, ଭଉଣୀ ସାଙ୍ଗରେ ଥିଲାବେଳେ ତୁମକୁ ମୁଁ ସାଙ୍ଗରେ ନେଇଥିଲେ ତୁମ ସାଙ୍ଗରେ ମୁଁ ଭଲ ଭାବରେ କଥାବାର୍ତ୍ତା କରିପାରିନଥାନ୍ତି। ତେଣୁ ଟିକେ ତୁମେ ଅପେକ୍ଷା କର, ଆସନ୍ତା ମାସରେ ଯେଉଁ ଦୁର୍ଗା ଉତ୍ସବ ହେବ ତ ତୁମେ ଦୁର୍ଗା ରୂପରେ ରହିବ ଆଉ ମୁଁ ମାଧବ ରୂପରେ ରହିବି। ଏଇଠି ଆମ ସାଙ୍ଗରେ ଆଉ କେହି ନଥିବେ, ଆମେ ଏକାନ୍ତରେ ପୂଜା ଆମର ଗୁପ୍ତ ଗୁଣ୍ଡିଚା ହେବ। ସେଠାରୁ ଅମାବାସ୍ୟା ପ୍ରତିପଦା ଠାରୁ ମହାପ୍ରଭୁଙ୍କର ନାରାୟଣୀ ମନ୍ଦିର ଅଛି। ମନ୍ଦିର ସାମ୍ନା ଗଳି ଦୋଳମଣ୍ଡପ ସାହିରେ ନାରାୟଣୀ ମନ୍ଦିର ଅଛି। ତେଣୁ ଏଇଠୁ ଜଗନ୍ନାଥ ମହାପ୍ରଭୁ ସେଭଳିଆ ସକାଳ ଧୂପ ସରିଲା ପରେ ଆଜ୍ଞାମାଳ ପାଇ ବିମାନକୁ ଆସିବେ। ବିମାନରୁ ଦୁର୍ଗା ମାଧବ ବିଜୟ ହେଇକରି ଯିବେ ନାରାୟଣୀ ମନ୍ଦିର। ନାରାୟଣୀ ମନ୍ଦିରରେ ସେଠି ସ୍ୱତନ୍ତ୍ର ପୂଜା ହେବେ। ସେ ପୂଜା ପ୍ରାୟ ଦଶମୀ ଦିନ ପର୍ଯ୍ୟନ୍ତ ଚାଲି, ଦଶମୀ ପୂର୍ବ ଦିନ ପର୍ଯ୍ୟନ୍ତ ଚାଲିବ, ତା ନବମୀ ପର୍ଯ୍ୟନ୍ତ। ଦଶମୀ ଦିନ ମହାପ୍ରଭୁଙ୍କର ଦୁର୍ଗା ଯେଉଁ ବିଜୟା ଦଶମୀ ଉତ୍ସବ ପାଳନ ହେବ।
ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଦୁର୍ଗା ମାଧବ ଶାକ୍ତ ଗୁଣ୍ଡିଚା, ସେ ସମୟରେ ମଧ୍ୟ ଆପଣମାନେ ଯାହାକି ପ୍ରତ୍ୟେକ ସମୟରେ ଯେତେବେଳେ ଆଜ୍ଞାମାଳ ପ୍ରଦାନ କରି ସବୁ ହେଉଛନ୍ତି, କେତେକ ସମୟରେ ଆଜ୍ଞାମାଳ ନିଜେ ନେଇ ଦେଇଥାନ୍ତି ଏବଂ ଆଜ୍ଞାମାଳ ମଧ୍ୟ ଅନେକ ସମୟରେ ପ୍ରଦାନ ବି କରନ୍ତି। ତେଣୁ ଇଏ ହେଉଛି ଆପଣଙ୍କର ଯାହାକି ସାମନ୍ତ ପୂଜାପଣ୍ଡାଙ୍କର ଗୋଟିଏ ପ୍ରଖ୍ୟାତ କାର୍ଯ୍ୟ। ଏବଂ ମହାପ୍ରଭୁଙ୍କର ବିଭିନ୍ନ ହେଉଛନ୍ତି ବାହାର ଯାତ୍ରାରେ ସାମନ୍ତ ପୂଜାପଣ୍ଡା ମଧ୍ୟ ଯାଇଥାନ୍ତି ପ୍ରଭୁଙ୍କର ହେଉଛନ୍ତି ନୈବେଦ୍ୟ କରିବା ପାଇଁ। ସେଥିପାଇଁ ଆପଣମାନଙ୍କର ସେ ସମୟରେ ଯେଉଁ ବାହାର ଯାତ୍ରା ରୁହେ, ସେସବୁ କେଉଁ କେଉଁ ଯାତ୍ରାରେ ଆପଣମାନଙ୍କୁ ଯିବାକୁ ପଡ଼େ, ଯାହାକି ସ୍ୱତନ୍ତ୍ର ପନ୍ତି ଭୋଗ ଏସବୁ କିଭଳି ଭାବରେ କରାଯାଏ?
ପ୍ରତି ମାସରେ ତ ପ୍ରତି ଅମାବାସ୍ୟା ଦିନ ମହାପ୍ରଭୁ ସାଗର ବିଜେ ଯାଇଥାନ୍ତି। ସେଠି ମହାପ୍ରଭୁ ନାରାୟଣ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ପାଇକି ବିମାନ ପାଲିକିକି ଆସନ୍ତି। ପାଲିକିରୁ ଯାଆନ୍ତି ସମୁଦ୍ର ସ୍ୱର୍ଗଦ୍ୱାର ପାଖରେ ସେଠି ଦଣ୍ଡାୟମାନ ହୁଅନ୍ତି। ତାର ସେଠୁ ମହାପ୍ରଭୁଙ୍କର ଆଜ୍ଞାମାଳ ଯାଇକରି ସମୁଦ୍ରକୁ ଦିଆହୁଏ। ସମୁଦ୍ରରୁ ଜଳ ଆସି ମହାପ୍ରଭୁଙ୍କର ପାଦ ପଖାଳ ହୁଏ ସେଠି। ତାପରେ ସେଠି ତାଙ୍କର ହେଉଛି ସାବତ ନିଯୋଗ ଅଛି, ତାଙ୍କ ତରଫରୁ ବ୍ୟବସ୍ଥା ହୋଇଥାଏ। ସେଠି ପଣା ଭୋଗ ହୁଏ। ପଣା ଭୋଗ ଖାଇ ଫେର ପ୍ରତିବର୍ତ୍ତନ କରନ୍ତି ଜମ୍ବେଶ୍ୱର ବାଟ ଦେଇକିରି।
ନିଶ୍ଚିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ନାରାୟଣ ଦୋଳେଚ ଦୋଳଗୋବିନ୍ଦମ ଚାପେଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ତେଣୁ ରଥଯାତ୍ରା ସମୟରେ ବି ଆମେ ଦେଖୁ ଆପଣମାନେ ରଥ ଉପରେ ବସିକରି ମହାପ୍ରଭୁଙ୍କର ପ୍ରତ୍ୟେକ ସେବା କରିଥାନ୍ତି। ତେଣୁ ଶ୍ରୀମନ୍ଦିରରେ ସେବା ଏବଂ ରଥ ଉପରେ ଯେଉଁ ହେଉଛନ୍ତି ମହାପ୍ରଭୁଙ୍କର ସେବା, ତା ଭିତରେ କିଛି ପାର୍ଥକ୍ୟ ଅଛି ନା ସେଇଭଳି ଭାବରେ ଯେମିତି କରାଯାଏ ସେଇଭଳି ଭାବରେ ଆପଣ ସେଠି ସବୁ ପୂଜା ବ୍ୟବସ୍ଥା କରନ୍ତି? ସେ ସମ୍ପର୍କରେ ଟିକେ ଆମକୁ କହିବେ।
ରଥ ଉପରେ ସେବା, ଗୁଣ୍ଡିଚା ଘରେ ସେବା ଆଉ ଶ୍ରୀମନ୍ଦିର ଭିତରେ ସେବା, ଏ ସେବାରେ କିଛି ପାର୍ଥକ୍ୟ ନଥାଏ, ଖାଲି ଭୋଗରେ ପରିବର୍ତ୍ତନ ହୋଇଥାଏ। ରଥ ଉପରେ ଯେଉଁ ଭୋଗ ହେବ ସେସବୁ ସାଧାରେ ସବୁ ଖଇ କୋରା, ନଡ଼ିଆ କୋରା, ଫଳମୂଳ, ଏଇସବୁ ଅମୃତ କ୍ଷୀର, ଛେନା, ସର, ଏଇସବୁ ଜିନିଷରେ ମହାପ୍ରଭୁଙ୍କର ପୂଜା ହୁଏ। ନଡ଼ିଆ ପାତି, ମୁଗ, ଗଜାମୁଗ, ବିଭିନ୍ନ ପ୍ରକାରର ଫଳ, ଏସବୁ ମହାପ୍ରଭୁଙ୍କର ରଥ ଉପରେ ପୂଜା ହୁଏ।
ଏତଦ୍ ବ୍ୟତୀତ ଆମେ ଜାଣୁ ଯେ ଆପଣଙ୍କର ଆହୁରି ମଧ୍ୟ ପ୍ରଖ୍ୟାତ କାର୍ଯ୍ୟ ହେଉଛି ପ୍ରଭୁଙ୍କର ମଙ୍ଗଳାର୍ପଣ। କାରଣ ମଙ୍ଗଳାର୍ପଣ ହେଉଛି ଗୋଟିଏ ପ୍ରସିଦ୍ଧ ବ୍ୟବସ୍ଥା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ଯିଏକି ସାମନ୍ତ ପୂଜାପଣ୍ଡା ଆପଣମାନେ ହିଁ ମହାପ୍ରଭୁଙ୍କ ବାଡ଼ରେ ସଦାବେଳେ ମଙ୍ଗଳାର୍ପଣ କରିଥାନ୍ତି। ତେଣୁ ସେ ମଙ୍ଗଳାର୍ପଣ ମହାପ୍ରଭୁଙ୍କର କିଭଳି ଭାବରେ ଆପଣ କରନ୍ତି ଏବଂ କେଉଁ କେଉଁ ସମୟରେ ବର୍ଷକରେ ଆପଣ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ସବୁ କରିଥାନ୍ତି, ସେ ସମ୍ପର୍କରେ ଟିକେ ଦୟାକରି ଆମକୁ କହିବେ।
ମଙ୍ଗଳାର୍ପଣ ହୁଅନ୍ତି ମହାପ୍ରଭୁ ଯେତେବେଳେ ରଥକୁ ବିଜେ କରନ୍ତି ମଙ୍ଗଳାର୍ପଣ ହୁଅନ୍ତି। ରଥ ଗୁଣ୍ଡିଚା ଘରରୁ ଯେତେବେଳେ ବାହାରକୁ ବାହାରନ୍ତି ସେତେବେଳେ ମଙ୍ଗଳାର୍ପଣ ହୁଅନ୍ତି। ତାପରେ ନୀଳାଦ୍ରି ମହୋଦୟ ଅଷ୍ଟମୀ ଦିନ ସେଠି ମଙ୍ଗଳାର୍ପଣ ହୁଅନ୍ତି। ଭୂମି ଦୀପ ଫଳଂ ଦୀପ ପୁଷ୍ପ ଗରିଚନା ତଥା ଦର୍ପଣ ଦଧି ସିଦ୍ଧାର୍ଥ ଘୃତ ଚାଷା ଦୟତ କ୍ରମାତ୍ ଚକାରାୟତ ସ୍ୱର୍ଣ୍ଣ ଗନ୍ଧବସ୍ତ୍ର ଅଳଙ୍କାର ସାରୟତ, ଏସବୁ ଜିନିଷ ମହାପ୍ରଭୁଙ୍କର ମଙ୍ଗଳାର୍ପଣରେ ବ୍ୟବହାର ସବୁ ହୁଏ।
ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ପ୍ରତ୍ୟେକ ମନୁଷ୍ୟ ଯେତେବେଳେ ଯାହା ତାର ମାଙ୍ଗଳିକ କାର୍ଯ୍ୟ କଲେ ଜଗନ୍ନାଥ ହିଁ ସର୍ବମଙ୍ଗଳ ବୋଲି ଚିନ୍ତା କରି ଆମେ ଘରୋଇ ବ୍ୟବସ୍ଥା ମଧ୍ୟରେ ପ୍ରଭୁଙ୍କୁ ମଧ୍ୟ ନିମନ୍ତ୍ରଣଟିଏ ଦେଇଥାଏ, ପ୍ରଭୁ ଆମର ମଙ୍ଗଳ ଉତ୍ସବ ଆପଣ ଟିକେ ଆସି ସମ୍ପାଦନ କରିଦେବେ। ସେଭଳି ତାଙ୍କର ଯେତେବେଳେ ହେଉଛନ୍ତି ମଙ୍ଗଳ କାର୍ଯ୍ୟ ହୁଏ, ମହାପ୍ରଭୁ ଯାତ୍ରାରେ ବାହାରିବେ, ବିବିଧ ପ୍ରକାରର ହେଉଛି ଜନ୍ମନୀତିରେ ମଧ୍ୟ ମଙ୍ଗଳାର୍ପଣର ବ୍ୟବସ୍ଥା ଅଛି। ଯେଭଳି ଭାବରେ ମହାପ୍ରଭୁଙ୍କର କୁହାଯାଇଛି ଯେ ହେଉଛନ୍ତି ବଠାକୁରଙ୍କର ଜନ୍ମ ହେବ, ହେଉଛନ୍ତି ମଙ୍ଗଳାର୍ପଣ, ଯାହାକି ଆପଣଙ୍କର ବଡ଼ ଠାକୁରଙ୍କର ଜନ୍ମ ଏବଂ ଶ୍ରୀକୃଷ୍ଣ ଜନ୍ମ, ଏସବୁ ଜନ୍ମବିଧିମାନଙ୍କର ଯେଉଁ ମଙ୍ଗଳାର୍ପଣ କରାଯାଏ ତା ଭିତରେ କିଛି ପାର୍ଥକ୍ୟ ରହିଛି କି?
ମଙ୍ଗଳାର୍ପଣ ଏଇ ତିଥିରେ ହୁଏ ଯେଉଁଟା ମହାପ୍ରଭୁଙ୍କର ବାହାରକୁ ବାହାରିବାର ବ୍ୟବସ୍ଥା ଥାଏ। ସ୍ୱୟଂ ଯେତେବେଳେ ବାହାରକୁ ବାହାରନ୍ତି ସେତେବେଳେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ପୂଜାପଣ୍ଡା, ଆଉ ସୁଭଦ୍ରା ମାଆଙ୍କ ପାଖରେ ପତି ମହାପାତ୍ରେ, ଆଉ ବଳଭଦ୍ରଙ୍କ ପାଖରେ ରଜାଙ୍କ ସେବକ ଯିଏ କରନ୍ତି ମୁଦୁରସ୍ତ, ସେଇ ଏଇ ତିନି ଜଣ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ବଡ଼ ଏକାଦଶୀ ହେଲା। ଆଜି ଯାତ୍ରାଙ୍ଗି ସବୁ ଯେଉଁ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଲାଗି ହେଲା, ଏସବୁ ଚନ୍ଦନ ଲାଗିରେ ସବୁବେଳେ ସବୁ ମଙ୍ଗଳ ଏମାନେ ସବୁ ତିନି ଜଣ କରିଥାନ୍ତି।
ବଡ଼ ଆନନ୍ଦର କଥା, ଆପଣ ଗୋଟେ ବହୁତ ବଢ଼ିଆ କଥା ଆମର ଦର୍ଶକମାନଙ୍କୁ ସନ୍ଦେଶ ଦେଇଛନ୍ତି। ପ୍ରଭୁଙ୍କର ଚନ୍ଦନ କହିଲେ ଶ୍ରୀମନ୍ଦିରରେ ଗୋଟିଏ ସର୍ବାଙ୍ଗ ନୀତି ଅଛି, ଯେଉଁ ପ୍ରସିଦ୍ଧ ସର୍ବାଙ୍ଗ ନୀତିରେ ଆପଣମାନେ ହେଉଛନ୍ତି ପୂଜାପଣ୍ଡା, ଯିଏକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତି ମହାପାତ୍ର ଯାହା ସନ୍ଦେଶ ଦେଲେ ଯେ ହେଉଛନ୍ତି ମଝିବାଡ଼ରେ ଦେବୀ ସୁଭଦ୍ରାଙ୍କର ଏବଂ ଯିଏ ହେଉଛନ୍ତି ମୁଦିରସ୍ତ ଭଗବାନ ହେଉଛନ୍ତି ବଡ଼ବାଡ଼ ସାଆନ୍ତଙ୍କର। ତେବେ ଏ ସର୍ବାଙ୍ଗ ନୀତିଟି କ'ଣ?
ସର୍ବାଙ୍ଗ ମାନେ ସବୁ ଅଙ୍ଗରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୁଏ। ଚନ୍ଦନ ସର୍ବାଙ୍ଗ ପ୍ରତି ଏକାଦଶୀ ଦିନ ହୁଅନ୍ତି। ଆଉ ବିଶେଷ ଯାତ୍ରା ଦିନ ଏଇ ଯେଉଁ ବଡ଼ ଏକାଦଶୀ ଗଲା ବର୍ତ୍ତମାନ ଭାଦ୍ରବ ଶୁକ୍ଳ ଏକାଦଶୀ ଶନିବାର ହେଇଥିଲା, ସେ ଶନିବାର ଦିନ ମହାପ୍ରଭୁଙ୍କର ଭୋଗମଣ୍ଡପ ସରିଲା ପରେ ମହାସ୍ନାନ, ସର୍ବାଙ୍ଗ, ନୂଆ ନୂଆ ଲାଗି ଭେଷ, ତାପରେ ବନ୍ଦାପନା, ଆଳତି ଏସବୁ ସରିଲା ପରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ସରିଲା ପରେ ପୁଣି ସନ୍ଧ୍ୟା ଧୂପ ପାଇଁ ସନ୍ଧ୍ୟା ଧୂପ ହେଇସାରିଲା ପରେ ମହାପ୍ରଭୁଙ୍କର ବଡ଼ସିଂହାର ଭେଷ, ବଡ଼ସିଂହାର ଭେଷ ହେଇସାରିଲା ପରେ ବଡ଼ସିଂହାର ଭୋଗ ହେଇସାରିଲା ପରେ ମହାପ୍ରଭୁଙ୍କର ଆଉ ଥରେ ମାଘ ସ୍ନାନ ହୁଅନ୍ତି। ମାଘ ସ୍ନାନ ହେଇସାରିଲା ପରେ ଫେଣେ ଆଉ ଥରେ ସେ ସର୍ବାଙ୍ଗ ହୁଅନ୍ତି। ଫେଣେ ଚନ୍ଦନ ସର୍ବାଙ୍ଗ ସରିଲା ପରେ ମହାପ୍ରଭୁଙ୍କର ଫେଣେ ଭେଷ ହେଇକରି ଫେଣେ ପାର୍ଶ୍ୱ ପରିବର୍ତ୍ତନ ନୀତି ମହାପ୍ରଭୁଙ୍କର ବଲ ବଡ଼ସିଂହାର ତାକୁ କହନ୍ତି, ଡବଲ ବଡ଼ସିଂହାର।
ଜୟ ଜଗନ୍ନାଥ। ସାମନ୍ତ ପୂଜାପଣ୍ଡା ମହୋଦୟ ୟା ଭିତରେ ଆଉ ଗୋଟିଏ କଥା କହିଲେ ପ୍ରଭୁଙ୍କର ମହାସ୍ନାନ। ତେବେ ମହାସ୍ନାନ ମଧ୍ୟ ବହୁତ ପ୍ରକାର ଶ୍ରୀମନ୍ଦିରରେ, କାରଣ ମହାପ୍ରଭୁଙ୍କର ଆମେ ଜାଣୁ ଛୁଆଁ ମହାସ୍ନାନ ଅଛି, ବଡ଼ ମହାସ୍ନାନ ଅଛି, ପାହାଡ଼ା ଉଠା ମହାସ୍ନାନ ଅଛି ଏବଂ ଯାତ୍ରାଙ୍ଗୀ ସ୍ନାନ ମଧ୍ୟ ଅଛି। ସେସବୁ କିଭଳି ଭାବରେ ଆପଣମାନେ କରିଥାନ୍ତି?
ଯାତ୍ରାଙ୍ଗୀ ସ୍ନାନଟା ହେଉଛି ପଞ୍ଚାମୃତରେ ସମସ୍ତରେ ସ୍ନାନ ହୋଇଥାଏ। ପଞ୍ଚାମୃତ ମନ୍ତ୍ରରେ ସାରିଥାଏ। ଦଧି, ଘୃତ, ଦୁଗ୍ଧ, ମଧୁ ଶର୍କରା ଏମିତି ହେଇକିରି ପଞ୍ଚାମୃତରେ ସେ ମହାପ୍ରଭୁ ସ୍ନାନ କରିଥାନ୍ତି, ନାରିକେଳ ଜଳରେ ସ୍ନାନ କରିଥାନ୍ତି। ଏମିତି ସବୁ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନଟା ହେଲା ସବୁଠୁ ଭଲ ସ୍ନାନ। ତାପରେ ବଡ଼ ମହାସ୍ନାନ ତ ହେଉଛି ସବୁଠୁ ବଡ଼ ମହାସ୍ନାନ ହୋଇଥାନ୍ତି ମହାପ୍ରଭୁ ନବଯୌବନ ଦର୍ଶନ। ନବଯୌବନ ନେତ୍ର ଉତ୍ସବ ଯେଉଁ ହେବ, ସେଥିରେ ସବୁ ବଡ଼ ବଡ଼ ବହୁତ ବହୁତ ଅଧିକା ଅଧିକା ପରିମାଣରେ ଘିଅ ମହୁ ସବୁ ଜିନିଷରେ ମହାପ୍ରଭୁ ବହୁତ ବଡ଼ ମହାସ୍ନାନ ତାକୁ କହନ୍ତି।
ପ୍ରଭୁଙ୍କର କେତେ ନୀତି, କେତେ କାନ୍ତି, କେତେ ସେବା ଆହୁରି ମଧ୍ୟ ଅଛି। ଏମିତି ଜାଣିବାକୁ ହେଉଛନ୍ତି ଦିନ ପରେ ଦିନ, ବର୍ଷ ପରେ ବର୍ଷ ପଳେଇଲେ ମଧ୍ୟ ପ୍ରଭୁଙ୍କର କେବେ ହେଲେ ଜାଣି ହେବ ନାହିଁ ମହାପ୍ରଭୁଙ୍କର ଲୀଳାକୁ। ତେବେ ଆମେ ସାମନ୍ତ ପୂଜାପଣ୍ଡାଙ୍କ ଠାରୁ ବହୁତ କଥା ସାମନ୍ତ ପୂଜାପଣ୍ଡା ସେବା ସମ୍ପର୍କରେ ଜାଣିଲେ। ଏବେ ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ମହାପ୍ରଭୁ କାଳିଆ ସାଆନ୍ତଙ୍କର ନିଷ୍ଠାର ସହିତ ସେବା କରି ଆସିଛନ୍ତି, ତେଣୁ ସେ ସେବା ଏବଂ ଆପଣଙ୍କ ଜୀବନରେ ସେଇଭଳି ଗୋଟିଏ ଶ୍ରେଷ୍ଠ ସମୟ ଯାହାକି କେବେ ଆପଣ ଭୁଲି ପାରୁନଥିବେ, ଏଇଭଳି ଭାବରେ କିଛି ଅଲୌକିକ ସନ୍ଦେଶ ଆପଣ ପାଇଛନ୍ତି ମହାପ୍ରଭୁଙ୍କ ପାଖରୁ, ସେଇ ଅନୁଭୂତିର କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ କହିବେ।
ତାଙ୍କ ବିଷୟରେ ତ ବହୁତ କଥା ଅନୁଭୂତି ଜିନିଷ ଅଛି। ବହୁତ ବହୁତ ଭକ୍ତ ସବୁ ଆସନ୍ତି, ସେ କହନ୍ତି। ଆମେ ବି ଦେଖିଛୁ ଗୋଟେ ସମୟରେ ଜଣେ ଲୋକକୁ 2 ଜଣ 3 ଜଣ ଲୋକ ଧରିକିରି ଆସିଥାନ୍ତି। ସେତେବେଳେ ମହାପ୍ରଭୁଙ୍କର ଭିତରେ ସାଣ ମେଲା ଦର୍ଶନ ହେଉଥାଏ। ସାଣ ମେଲା ଦର୍ଶନ ହେବା ସମୟରେ ସେ ବୁଢ଼ା ଜଣକେ ତାକୁ ବି 3 ଜଣ ଲୋକ ଧରିକି ଧରି ଧରି ଧରିକିରି ନେଇକି ଯାଉଛନ୍ତି। ନେଇକି ଯିବା ଭିତରେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ସେ ଯାଇକି ପହଞ୍ଚିଛି, ସେଥିରୁ ସେ 3 ଜଣଙ୍କୁ ହାତ ଛାଡ଼ିକି ସେ ପଡ଼ିଗଲା। ପଡ଼ିଗଲା ବେଳେ ସେ ତାଙ୍କର ସେ କହିଲେ ଯେ ମୋତେ କିଏ ଗୋଟେ ଧକ୍କା ଦେଲା, ମୁଁ ପଡ଼ିଗଲି, ତଳେ ମୁଣ୍ଡରେ ପଡ଼ିଗଲି। ଆଉ ତଡ଼ିଗଲି ତଳେ ଯେତେବେଳେ ପଡ଼ିଗଲି, ତଳୁ ଯେତେବେଳେ ସେ ଆଉ ତାକୁ ଆଉ କେହି ଧରୁନାହାନ୍ତି, ସେ ମନକୁ ମନ ଉଠିକି ଠିଆ ହେଇକିରି ଚାଲୁଛନ୍ତି।
ବଡ଼ ଆଶ୍ଚର୍ଯ୍ୟ ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ମୂକಂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରି ଯତକୃପା ତମହಂ ବନ୍ଦେ ପରମାନନ୍ଦ ମାଧବମ୍, ଯିଏ ସବୁ କରିପାରନ୍ତି। ସେଇଭଳି ଭାବରେ ଆପଣଙ୍କ ଜୀବନ ମଧ୍ୟରେ ଅନେକ କଥା ଆପଣ ନିଶ୍ଚିତ ଅଙ୍ଗେ ଲିଭେଇଛନ୍ତି, ତା ମଧ୍ୟରୁ କିଞ୍ଚିତ ଟିକେ ଯଦି ଆପଣ କହିବେ ତାହେଲେ ଆହୁରି ମଧ୍ୟ ଆମେ କୃତାର୍ଥ ହେବୁ।
ଅଙ୍ଗେ ଲଗେଇବା ଜିନିଷ ହେଉଛି, ମୋର ପ୍ରାୟ 15-20 ବର୍ଷ ତଳେ ଗୋଟେ ଟିକେ ଶରୀର ଭିତରେ ଶରୀର ଟିକେ ଖରାପ ହେଇ ପଡ଼ିଥିଲା। ଖରାପ ହେଇଥିଲା ବେଳେ ଆମେ ବସିଲେ ଆଣ୍ଠୁ ଦରଜ ହେଉଥିଲା, ଉଠି ପାରୁନଥିଲି, ବସି ପାରୁନଥିଲି, ବେଶୀ ସମୟ ବସି ପାରୁନଥିଲି। ତେଣୁ ଆମେ ବସିଲେ ତ ମନ୍ଦିର ଭିତରେ ଯେତେବେଳେ ବସିବୁ ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ବସିବାକୁ ପଡ଼ିବ ଆମକୁ ପୂଜା କରିବାକୁ। ତେଣୁ ମୁଁ ମହାପ୍ରଭୁଙ୍କ ପାଖରେ କହିଲି, ମହାପ୍ରଭୁ ଆପଣ ଯଦି ଆମର ଯଦି ଶରୀରକୁ ଯଦି ଏଠି ଯଦି ବସିବାକୁ ଯଦି ଆମକୁ ଯଦି ଆମର ଶରୀର ଯଦି କଷ୍ଟ ହେବ, ତାହେଲେ ଆପଣଙ୍କର ସେବା କେମିତି ଆମେ କରିବୁ? ତେଣୁ ଆପଣ ଆପଣଙ୍କ ସେବା କରିବେ, ଆମ ଶରୀରକୁ ଯଦି ଆପଣ ସୁସ୍ଥ ରଖିବେ, ଆମେ ଯେତେବେଳେ ଆପଣ ଡାକିବେ ଆମେ ଆପଣଙ୍କ ପାଖରେ ଅଛୁ। ତେଣୁ ସେଇଦିନଠୁ ମୋର ପ୍ରାୟ ସେ ସେବା ମାନେ ସେ ଆଣ୍ଠୁ ବର୍ଷ ଦରଜ ଫର୍ଜ ସବୁ କୁଆଡ଼େ ପଳେଇଲା। ଆଉ ବର୍ତ୍ତମାନ ମୁଁ ବର୍ତ୍ତମାନ 30 ବର୍ଷ କାଳ ବର୍ତ୍ତମାନ ମହାପ୍ରଭୁଙ୍କ ସେବାରେ କାର୍ଯ୍ୟ କରିକି ଚାଲିଛି। ଆଉ
ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶପା ଶିର ବିଭବ। ମୋ ପ୍ରଭୁ କାଳିଆ ସାଆନ୍ତେ ସେଭଳି ଦେବତା ଆଉ ପୃଥିବୀରେ ନାହାନ୍ତି, ଜୀବନ୍ତ ଦେବତା, ଯାହା ଆମେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପୂଜାପଣ୍ଡା ସାମନ୍ତଙ୍କ ମୁଖରୁ ଶୁଣିଲେ ଯେ ଟିକେ ଅସୁସ୍ଥ ଅନୁଭବ କରି ମହାପ୍ରଭୁଙ୍କୁ ଜଣାଇଲେ, ପ୍ରଭୁ କିଭଳି ଆପଣଙ୍କର ମୁଁ ସେବା କରିବି। ଆଜି ପର୍ଯ୍ୟନ୍ତ ସେ ମଧ୍ୟ ସେଇ ସେବା କରୁଛନ୍ତି, ପ୍ରଭୁ ତାଙ୍କୁ ସୁସ୍ଥ ହିଁ କରିଛନ୍ତି, ଆଉ କେହି ନୁହଁ, ସେଇ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆପଣ ଆମର ଜୟ ଜଗନ୍ନାଥ ଟିଭିକୁ ପରିବାରକୁ ଦର୍ଶକ ବନ୍ଧୁଙ୍କ ପାଇଁ ଅନେକ ସନ୍ଦେଶ ଦେଇଛନ୍ତି ଏବଂ ସେବା ସମ୍ପର୍କରେ ଅନେକ କଥା ମଧ୍ୟ ଉପସ୍ଥାପନ କଲେ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରୁଛି। ଆଜି ପାଇଁ ତ ସମୟ ହେଇଯାଇଛି, ଆଉ ଗୋଟିଏ ପୁଣି ହେଉଛନ୍ତି ଏଇଭଳି ଭାବରେ ସେବା ଏବଂ ସେବକ ପରମ୍ପରାକୁ ନେଇ ସେବା ଓ ସେବକ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଖରେ ଆମେ ଉପସ୍ଥିତ ହେବୁ। ଆଜି ପାଇଁ ଏଇଠୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।